ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଶିଶୁ ବାଟିକା ଯେଉଁ ବା ଶିଶୁ ବାଟିକାର ଯେଉଁ ଶିଶୁ ସେବିକା ନିଯୁକ୍ତି ହେବାର ଥିଲା, ଯାହାକି ହାଇକୋର୍ଟ ଏବେ ବନ୍ଦ ରଖିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରାୟ ସେପ୍ଟେମ୍ବର 25 ପରଠାରୁ ହେଉଛି ତାର ଆବେଦନ ଆରମ୍ଭ ହେବ ଏବଂ ତାହା ନେଇକି ଗୋଟେ ବଡ଼ ଏବେ ଅପଡ଼େଟ୍ ଆସିଛି। କାହିଁକିନା ଦେଖନ୍ତୁ, ସରକାର କେଉଁ କେଉଁ ସ୍କୁଲ ଗୁଡ଼ା ପ୍ରଥମେ ଶିଶୁ ବାଟିକାରେ ବା ଶିଶୁ ବାଟିକା ହେବା ପାଇଁ ଘୋଷଣା କରିଥିଲେ, ଆପଣମାନେ ଜାଣିଥିବେ। ଆପଣଙ୍କ ଆଖପାଖ ଗାଁ ସ୍କୁଲ ପ୍ରାୟ ସବୁ ଶିଶୁ ବାଟିକାରେ ପରିଣତ ହେଇଛି, କିନ୍ତୁ କିଛି ସ୍କୁଲ ବର୍ତ୍ତି ଯାଇଛନ୍ତି, ଯେଉଁଟାକି ଆପଣମାନେ ବି ପଚାରିଥିଲେ, ଯେଉଁଟାକି 30ରୁ କମ୍ ପିଲା ଯଦି ଶିଶୁ ବାଟିକା ବା ଯେଉଁଟାକି ଆପଣଙ୍କର ଅଙ୍ଗନବାଡ଼ିରୁ ଆସିଛନ୍ତି 30ରୁ କମ୍ ପିଲା, ଯେଉଁଟାକି ପ୍ରଥମେ କ'ଣ ହେଉଥିଲା ନା କ୍ଲାସ୍ 1ରେ ସିଧାସଳଖ ସେମାନେ ଯାଇକି ଆଡ଼ମିସନ୍ ନେଉଥିଲେ। କିନ୍ତୁ ଏବେ ଶିଶୁ ବାଟିକା ଯେଉଁ ହେଲା, ଯେଉଁ ପିଲାମାନେ ଆସିବେ, 5 ବର୍ଷର ପିଲା ଆସିବେ, 6 ବର୍ଷର ଏବେ କ୍ଲାସ୍ 1ରେ ପଢ଼ିବେ ସେମାନେ, ଆଉ ଯେଉଁ ଗୋଟେ ବର୍ଷ ସେମାନେ ଶିଶୁ ବାଟିକାରେ ବିତେଇବେ, ଯେଉଁଟାକି ଆପଣଙ୍କର ତାର ଆଚରଣ ଶିଖିବେ, କ୍ଲାସ୍ ରୁମ୍ରେ କେମିତି ଶାନ୍ତି ଶୃଙ୍ଖଳା ରଖିବେ, କେମିତି ଠିକ୍ ଭାବରେ ପାଠ ପଢ଼ିବେ, ସେଇ ଜିନିଷ ଶିଖିବା ପାଇଁ ଶିଶୁ ବାଟିକା କରାଯାଇଛି। ଏବଂ ଦେଖନ୍ତୁ, ସେଇ ଯେଉଁଟାକି 5 ବର୍ଷର ପିଲା ବା 5ରୁ 6 ବର୍ଷ ଏଇ ପିଲା ରହିବେ ଯେଉଁଟାକି ଶିଶୁ ବାଟିକାରେ। ଯଦି ଆପଣଙ୍କ ବିଦ୍ୟାଳୟରେ ବା ଆପଣଙ୍କ ପାଖ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଯଦି 30ରୁ କମ୍ ପିଲା ଅଛନ୍ତି, ତାହେଲେ ସେ ଶିଶୁ ବାଟିକା ହେଇପାରିବ ନାହିଁ ଏବଂ ସେହି ସ୍କୁଲରେ ଆପଣଙ୍କୁ ଶିଶୁ ବାଟିକାର ପୋଷ୍ଟିଂ ମଧ୍ୟ ହେଇପାରିବ ନାହିଁ। ଏବେ ସରକାର ଶିଶୁ ବାଟିକା ଯେଉଁ ରହିଛି ବା ଶିଶୁ ବାଟିକାର ଶିଶୁ ସେବିକା ରହିଛି, ତାକୁ ନେଇକି ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି। ଏବଂ ଦେଖନ୍ତୁ, ତାଙ୍କର ଯେଉଁ କ୍ୱାଲିଫିକେସନରେ ବି କିଛି ମଧ୍ୟ ପରିବର୍ତ୍ତନ କରାଯାଇଛି। ତା ନେଇକି ଅପଡେଟ୍ ଆପଣଙ୍କର ଯେଉଁ ଅସେପାର ଯେଉଁ ୱେବସାଇଟ୍ ଅଛି ବା ଅଫିସିଆଲ ୱେବସାଇଟ୍ ଅଛି, ତାହା ମାଧ୍ୟମରେ ଆପଣ ବହୁତ ଜଲ୍ଦି ପାଇଯିବେ। ତ ଘଟଣା ସୂତ୍ରରୁ ଆମେ କିଛି ପାଇଛୁ ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛୁ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଆମେ ଆଣୁଛୁ। ତେଣୁ କରିକି ଅନୁରୋଧ କରିବି, ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ପ୍ରାୟ ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ପଇସା ଲାଗିବ ନାହିଁ। ତେଣୁ କରିକି ଅନୁରୋଧ କରିବି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ସମସ୍ତେ ଜଏନ୍ କରିନିଅନ୍ତୁ, ସମସ୍ତେ ଜଏନ୍ କରିନିଅନ୍ତୁ। ସେଇଠି ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଥିବ, କମେଣ୍ଟ ମାଧ୍ୟମରେ ବି ପଚାରନ୍ତୁ, କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ପଚାରିବେ, ଆଉ ଟିକେ ଶୀଘ୍ର ଆପଣଙ୍କୁ ଆନ୍ସରଟା ମିଳିବ। ତେଣୁ କରିକି ଅନୁରୋଧ କରିବି, ସମସ୍ତଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଦେଖନ୍ତୁ, ଯେଉଁ ହାଇକୋର୍ଟ ଏବେ ଦେଇଛନ୍ତି, ଯେଉଁଟାକି ଇନଫର୍ମେସନ୍ ଗୋଟେ ହାଇକୋର୍ଟଙ୍କ ତରଫରୁ ଆସିଛି ବା ଅର୍ଡ଼ର ଆସିଛି। ପ୍ରଥମ କଥା ଥିଲା ଆପଣଙ୍କର ଡିଇସି କୋର୍ସ, ଯେଉଁଟା ଡିଇସିଇ କୋର୍ସ କମ୍ପଲସରି, ଯେଉଁଟାକି ପିଟିସନ୍ ପଡ଼ିଥିଲା ଯେ ଡିଇସିଇ କୋର୍ସ କମ୍ପଲସରି ଯେଉଁମାନେ କରିଥିବେ, ସେମାନେ ଶିଶୁ ସେବିକା ପାଇବେ। ସେଇଟାକୁ ନେଇକି ଆପଣଙ୍କର ପିଟିସନ୍ ପଡ଼ିଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟ ଏବେ ସେଇଟାକୁ ନେଇକି ଗୋଟେ ଅର୍ଡ଼ର ପାସ୍ କରିଛନ୍ତି, ଯେଉଁଟାକି ଦେଖନ୍ତୁ, ପ୍ରଥମ କଥା କ'ଣ ନା ଡିଇସି କୋର୍ସ ଆପଣଙ୍କୁ କରିବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ କରିନଥିବେ, ଧରନ୍ତୁ କମ୍ପଲସରି ନୁହେଁ, ମାନେ ଯେଉଁମାନେ ଆପ୍ଲାଏ କରିବେ, ଆବେଦନ କରିବେ, ତା ପାଇଁ କମ୍ପଲସରି ନୁହେଁ, କିନ୍ତୁ ଆବେଦନ ପରେ ବି ଆପଣଙ୍କୁ ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଧରନ୍ତୁ ପ୍ରାୟୋରିଟି ବେସିସ୍ରେ ମୁଁ ଆପଣ କହିଥିଲି ସିଲେକ୍ସନ୍ କେମିତି ହେବ ନା ଏସ୍ଏମ୍ସି କମିଟି ତରଫରୁ ଆପଣଙ୍କର ସିଲେକ୍ସନ୍ ହେବ, ଯେଉଁମାନେ ବିଧବା ଥିବେ, ସ୍ୱାମୀ ପରିତ୍ୟକ୍ତା ଥିବେ, ଏଇଭଳିଆ ମୁଁ କହିଛି, ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି। ତ ତେଣୁ କରିକି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଧରନ୍ତୁ ସିଲେକ୍ସନ୍ ହେଇଗଲା, ଯିଏ ବି ଶିଶୁ ସେବିକାରେ ସିଲେକ୍ସନ୍ ହେଇଗଲା, ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ 3 ମାସର ଆପଣଙ୍କୁ ଟ୍ରେନିଂ କୋର୍ସ ନେବା ପାଇଁ ପଡ଼ିବ। ସେଇ ଯେଉଁ ଡିଇସିଇ କୋର୍ସ ଆପଣଙ୍କ ପାଇଁ 3 ମାସ ହେଇଯିବ ବା 3 ମାସର ଟ୍ରେନିଂ ଆପଣ ନେଲା ପରେ ଯାଇକି ଜଏନ୍ କରିବେ, ଆପଣଙ୍କର ସିଲେକ୍ସନ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର ଡିଇସି କୋର୍ସ ନଥିବ, ତାହେଲେ ଆପଣ 3 ମାସ ଟ୍ରେନିଂରେ ଯିବେ। ସେଇ 3 ମାସ ଟ୍ରେନିଂ କ'ଣ? ସେ ଡିଇସି କୋର୍ସ ଟାଇପ୍ର ଟ୍ରେନିଂ। ଯେମିତିକି ଦେଖନ୍ତୁ, ପ୍ରଥମେ କ'ଣ ଅନଟ୍ରେଣ୍ଡରେ ଆପଣଙ୍କର ଜୁନିୟର ଟିଚର ସବୁ ଥିଲେ, ଜେଟି ଥିଲେ ବା ଯେଉଁଟାକି ଆଗରୁ ଶିକ୍ଷା ସହାୟକ କୁହାହେଉଥିଲା, ଏସ୍ଏସ୍ କୁହାହେଉଥିଲା, ସେମାନେ କ'ଣ ଅନଟ୍ରେଣ୍ଡରେ ଜବ୍ ପାଇଯାଉଥିଲେ, କିନ୍ତୁ ପରେ ମଧ୍ୟ ତାଙ୍କୁ ସିଟି ପରୀକ୍ଷା ଦେବା ପାଇଁ ପଡ଼ୁଥିଲା, ସିଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଥିଲା। ଏଇଠି ସେଇଭଳିଆ ଆପଣଙ୍କର ଯଦି ଆପଣ ବିନା ଡିଇସି କୋର୍ସରେ ଆପଣ ଜଏନ୍ କରୁଛନ୍ତି, ଯଦି ବିଇସି କୋର୍ସ ଅଛି କିଛି ଅସୁବିଧା ନାହିଁ, ଯଦି ବିନା ଡିଇସି କୋର୍ସରେ ଆପଣ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ପଲସରି 3 ମାସର ଗୋଟେ ଟ୍ରେନିଂ ନେବା ପାଇଁ ପଡ଼ିବ ଏବଂ ସେଇ କୋର୍ସଟା ଡିଇସି କୋର୍ସ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ। ତାପରେ ଆସିକି ଆପଣ ସ୍କୁଲରେ ଜଏନ୍ କରିବେ ଏବଂ ଯେଭଳିଆ ଭାବରେ ଆପଣଙ୍କର କାର୍ଯ୍ୟ କରିବା କଥା ଆପଣ କାର୍ଯ୍ୟ କରିବେ। କିନ୍ତୁ ଆପଣଙ୍କୁ 3 ମାସ କମ୍ପଲସରି ସେଇ ଯେଉଁ ଟ୍ରେନିଂଟା ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ ରହିଲା ଯେଉଁ ଆପଣଙ୍କର ଦେଖନ୍ତୁ, କିଛି ଏଜୁକେସନାଲ କ୍ୱାଲିଫିକେସନରେ ଆପଣଙ୍କର ପରିବର୍ତ୍ତନ ଘଟିଛି, ଯେଉଁଟାକି ଆପଣଙ୍କର ମୁଁ ଆଗରୁ କହୁଥିଲି +2 ଲେଭେଲ୍, ଏବେ ସାୟଦ ସେଇଟା ଆପଣଙ୍କର 10th level ପିଲାମାନେ ବି ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି 10th ଥିବ, ତାହେଲେ ଆପଣ କ'ଣ ଏଇ ଶିଶୁ ସେବିକା ଆପଣ ଆବେଦନ କରିପାରିବେ। ତାହେଲେ ଯଦି ଦଶମ ପାସ୍ କରିଥିବେ, ତାହେଲେ ଶିଶୁ ସେବିକା ପାଇଁ ଆବେଦନ କରିପାରିବେ। ଆଉ ରହିଲା କଥା ଆପଣଙ୍କର ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ହୁଏତ ବହୁତ ପସିବିଲିଟି ଅଛି ଅଫଲାଇନ୍ ହେବ, କାହିଁକିନା ସ୍କୁଲ ଅନୁସାରେ ଯେହେତୁ ଏନଗେଜମେଣ୍ଟ ହେବ, ତେଣୁ କରିକି ଅଫଲାଇନ୍ ହେବାର ପସିବିଲିଟି ବହୁତ ଅଛି। ଆଉ ଯେଉଁ ଆପଣଙ୍କର ଶିଶୁ ସେବିକା ବା ଶିଶୁ ବାଟିକା ଟିଚର ପୋଷ୍ଟିଂ କିଛି ଆସିବ, ଯେଉଁଟା ପାଇଁ ଡିଇସି କମ୍ପଲସରି ରହିଛି, ତା ବାବଦରେ ମୁଁ ଆଗକୁ କହିବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ୟା ବାବଦରେ ବହୁତ ସାରା ଭିଡ଼ିଓ ମଧ୍ୟ ଆସିବ। ଆଉ ରହିଲା ଡକୁମେଣ୍ଟସ୍, ଆପଣଙ୍କର ଦେଖନ୍ତୁ, ଡକୁମେଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ? ଏଜୁକେସନାଲ୍ ସାର୍ଟିଫିକେଟ୍ର, ଯାହା ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତାହାର ସବୁକିଛି କପି ଆପଣଙ୍କୁ ଦରକାର ହେବ। ତା ସହିତ କେତେଟା ଜିନିଷ, ନୂଆ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେମିତିକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିଥିବାର ଆବଶ୍ୟକ। ଦେଖନ୍ତୁ, କାହିଁକି ଆପଣ ଜାଣି ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ଜବ୍ ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ସିଏ ମାଗେ। କାହିଁକି ନା ସେଇ ଡିଷ୍ଟ୍ରିକ୍ଟର ଆପଣ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ତେଣୁ କରିକି ଶିଶୁ ସେବିକାର ଯେଉଁ କ୍ରାଇଟେରିଆ ଅଛି, ଆପଣ ପ୍ରଥମ କ୍ରାଇଟେରିଆ କ'ଣ? ଆପଣ ସେହି ଗାଁର ଅଧିବାସୀ ହେଇଥିବା ଦରକାର। ସେଇ ଯେଉଁ ସ୍କୁଲଟାରେ ଆପଣ ପୋଷ୍ଟିଂ ପାଇବେ, ସେହି ସ୍କୁଲର ଯେଉଁ ସେଇ ସ୍କୁଲଟା ଯେଉଁ ଗାଁରେ ଅଛି, ସେଇ ଗାଁର ଅଧିବାସୀ ହେଇଥିବା ଦରକାର। ଯଦି ସେଇ ଗାଁର ସେଇଭଳିଆ ଲୋକ ନଥିବେ, ତାହେଲେ ଅନ୍ୟ ଗାଁ ଲୋକ ପ୍ରାୟୋରିଟି ବେସିସ୍ରେ ପାଇପାରିବେ। କିନ୍ତୁ ପ୍ରଥମ କଥା ସେଇ ଗାଁର ଲୋକ ହେଇଥିବା ଦରକାର। ତେଣୁ କରିକି ଆପଣଙ୍କର କ'ଣ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର ହେବ। ଆପଣମାନେ ଯଦି କରିନାହାନ୍ତି, କରିନିଅନ୍ତୁ। ୟା ବାବଦରେ ବି ଡିଟେଲ୍ସ ଭିଡ଼ିଓ ଅଛି। ଅନଲାଇନରେ ମଧ୍ୟ ଆପଣମାନେ କେମିତି କରିପାରିବେ, ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଆପଣ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଆଉ ଦ୍ୱିତୀୟ କଥା ରହିଲା ଆପଣଙ୍କର, ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ବି ନିଶ୍ଚିତ ଭାବରେ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁମାନେ ଖୋଲି ନାହାନ୍ତି, ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ରେସିଡେଣ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ଆପ୍ଲାଏ କରିଦିଅନ୍ତୁ। ସର୍ଭିସ୍ ପ୍ଲସ୍ରେ ଫ୍ରିରେ ମଧ୍ୟ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ। ଯଦି ଆପଣ ଯାଇପାରୁନାହାନ୍ତି ବାହାରକୁ, ଘରେ ବସିକି ମଧ୍ୟ ଆବେଦନ କରିପାରିବେ। ଆଉ ତା ଛଡ଼ା ଯେଉଁ ଆଇଡେଣ୍ଟି ବା ଆଇଡେଣ୍ଟି କାର୍ଡ଼ ରହିଛି, ଯେମିତିକି ଆଧାର କାର୍ଡ଼ ରହିଛି, ଆପଣଙ୍କର ଭୋଟର କାର୍ଡ଼ ରହିଛି, ସେଗୁଡ଼ା ଦେବେ। ଆଉ ଯେଉଁମାନଙ୍କର ଜାତିଗତ ପ୍ରମାଣପତ୍ର ଅଛି, ସେମାନେ ମଧ୍ୟ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ସେମାନେ ସବମିଟ୍ କରିପାରିବେ। ତା ଛଡ଼ା ଯେଉଁମାନଙ୍କର କ'ଣ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ସେମାନେ ସବମିଟ୍ କରିପାରିବେ। ଯେଉଁମାନେ ଡିଭୋର୍ସ ଅଛନ୍ତି, ଡିଭୋର୍ସ ସାର୍ଟିଫିକେଟ୍ ଦେବେ। ଡେଥ୍ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ବିଧବା ଅଛନ୍ତି, ତାଙ୍କ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦେବେ। ଆଉ ମନେ ରଖନ୍ତୁ, ଏଇଟା କେବଳ ଗୋଟେ ମହିଳା ହିଁ ପାଇପାରିବେ। ଝିଅ ପିଲାମାନଙ୍କ ପାଇଁ ହିଁ ଚାକିରି। ପୁଅ ପିଲାମାନେ ଏଠି ଆବେଦନ କରିପାରିବେ ନାହିଁ। କେବଳ ଝିଅ ପିଲାମାନେ ହିଁ ଆବେଦନ କରିପାରିବେ। ତ ଇଏ ରହିଲା ପୁରା ଡିଟେଲ୍ସ। ତେଣୁ କରିକି ଆପଣମାନେ ଯଦି ଡିଇସି କୋର୍ସ କରିନାହାନ୍ତି, ତ ଆପଣଙ୍କୁ ଟ୍ରେନିଂ ନେବା ପାଇଁ ବାଧ୍ୟତାମୂଳକ। ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଟ୍ରେନିଂ ନେବା ପାଇଁ ପଡ଼ିବ। ଆଉ ଏଇ ନୋଟିଫିକେସନ୍ ଅସେପାର ୱେବସାଇଟ୍ରେ ଆପଣ ବହୁତ ଜଲ୍ଦି ପାଇଯିବେ। ସେଟା ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ କରିକି କହୁଛି ସବୁବେଳେ, ଆପଣଙ୍କୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଡିଇସି କୋର୍ସ ବାବଦରେ ନିଶ୍ଚିତ ଭାବରେ ଆପଣଙ୍କୁ ଚ୍ୟାନେଲରେ ବହୁତ ଜଲ୍ଦି ଭିଡ଼ିଓ ମିଳିଯିବ। ଡିଇସି କୋର୍ସ କେମିତି କରିବେ, କେଉଁଠି କରିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଡିଟେଲ୍ସ ଭିଡ଼ିଓ ଆପଣଙ୍କର ମିଳିଯିବ ବହୁତ ଜଲ୍ଦି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.